ନିକଟ ହରି ଅଭାବକୁ ଦୂର, ଭାବ ବିନୋଦିଆ ତୁମ୍ଭ ଚରଣେ ଜୁହାର ଠାକୁର। ଜୟ ମା ଶାରଦେ ତୁଲ ଝଙ୍କଡ଼ବାସୀ, ଏ କବିତା କୁସୁମ ବନେ ତୁ ଅଧିକାରୀ, ତୋର ଦୟା ବଳେ ମାଗୋ ଅତ୍ୟନ୍ତ ଆହ୍ଲାଦେ, ତୋଳିବି ଷଷ୍ଠ କୁସୁମ ଏ ସ୍ଥାନରେ ମୁଦେ, ତୁହି ମୋର ଜନନୀଲ ମୁଁ ତୋହର ପୁଅ, ଲବେ ହେଲେ କୃପା କଟାକ୍ଷରେ ଚାହିଁ ଦିଅ, ବେନି ଚାରି ଘଡ଼ି ମାତ୍ର କଣ୍ଠେ କର ଖେଳା, ଭାଇ ଭଙ୍ଗା ପରି ହେବ ପଦମ ମୁକୁଳା, ତୁହି ନ ଚାହିଁଲେ କିଏ ଚାହିଁବ ଜନନୀ, ଅଭୟ ପଦ କଞ୍ଜରେ ଅଧମ ମା ଗୁଣିଲ। ଏବେ ସଭାସ୍ଥଳେ ପଞ୍ଚଦେବ ଦେବୀଙ୍କୁ ବନ୍ଦନା, ସହଜେ ସଂକ୍ଷେପେ ପରା ଆଚରଣ ଯେନା, ଗୁରୁ ଗୁରୁ ଜନଙ୍କର ଚରଣେ ଶରଣ, ଶୁଭ ଅବସରେ ମାଗେ ମଦନ ମୋହନ, ଭବଦୀୟ ସ୍ନେହାଶିଷ ମୋ ପାଶିରେ ଥିଲେ, ପଙ୍ଗୁ ହୋଇ ମହାଗିରି ଲଙ୍ଘିବି ମୁଁ ଭଲେ, ଆଉ ଗପ ସପ ପାଇଁ ନାହିଁ ବେଳ କାଳ, ଦଇବେ ରଜନୀ ରାଣୀ ହେଲାଣି ଗହଳ, ଦୁଇ ଚାରି ପଦ ପୁରାଣ କଥାରେ ଲଗାଉଛି ମନ, ଦୋଷ ଥିଲେ କ୍ଷମିବେ ଗୁଣି ଗଣ ଭୂଷଣ। ଆଉ ଏଣିକି ସଙ୍କଟ ପଡ଼ିଲେ ସେ କିଛି ବିପତ୍ତି ପଦ ଏ ରଖିବେ ବାବା ଶ୍ରୀ ଶ୍ରୀ ଶ୍ରୀମନ ସତ୍ୟ
ପଡ଼ି ନାରାୟଣ।
ବସନ୍ତ।
ଆଜ୍ଞା।
ଷଷ୍ଠ ଜାମିନୀର ପହିଲି ପାଖୁଡ଼ାର ଯୋଉ ଚାରିପଦ ଆଲୋଚନା କରିବା ପାଇଁ ଆମେ ଅନ୍ତଃକରଣରେ ଚାହିଁଥାଏ, ସବୁ କଥା ଗୁଡ଼ାକ ଜଣା ଅଛି ଜ୍ଞାନୀ ଗୁଣୀ ବିବେକୀ ମହୋଦୟ ମାନଙ୍କୁ।
ଚାହିଁଥାଏ। ହଉ ହଉ।
ନୂଆ କଥା କିଛି ନୁହେଁ, ପାଲା ହଉଛି ପୁରାଣ କଥା।
ପୁରୁଣା।
ପୁରାଣ କହିଲେ ସେ ପୁରୁଣା,
ହଁ।
ପୁରୁଣା।
ହେଲେ ସେ ଗବେଷଣା ଲବ୍ଧ ଭାବରେ କେତେକ କଥା ସଭିଙ୍କ ଲୋଚନକୁ କର୍ଣ୍ଣଗୋଚର ହେଇନଥାଏ।
ହଉ। ନାଇଁ।
ବେଳେ ବେଳେ ପାଲାକାର ସେଇ କଥାକୁ ସଂଗ୍ରହ କରିକି ପରିବେଷଣ କରନ୍ତି।
ପରିବେଷଣ କରନ୍ତି।
ହଁ।
ଭିଟା ମାଟି ହେଲା ପୁରୁଣା, କିନ୍ତୁ ଗଠନ ଶୈଳୀଟା ଯାହା କଣ୍ଠ ଦେଇ, ଯାହା ଭାବନାକୁ ନେଇ, ଯାହା ଭାଷା ଯେମିତି ମନ ଛୁଆଁ ହେଇପାରିଲା।
ପୁରୁଣା। ହଉ। ନେଇ। ହଁ।
କଣ୍ଠଟା ତ ପଡ଼ିଯାଇଛି ଦୁର୍ଭାଗ୍ୟ।
ହଉ ହଉ।
ବସନ୍ତ, ମନେ ରଖିବୁ ସବୁ କଥା, ଟିକିନିକି ଅନ୍ୟମନସ୍କ ନ ହେଇ ଶୁଣିବୁ।
ଆଜ୍ଞା। ହଉ କୁହନ୍ତୁ।
ଯୋଉ ଜାଗାରେ ସନ୍ଦେହ ଆସିଲା ଟିକେ ଠାକିଦେଲେ ଭଲ।
ହଉ ହଉ ହଉ।
ବସନ୍ତ, ଯେତେ ଗୁଡ଼ିଏ ଶାସ୍ତ୍ର ଅଛି,
ଆଜ୍ଞା। ହଁ।
ଅଛି।
ତିନୋଟି ତିନି ଭୁବନରେ ଦୁର୍ଲଭ।
ତିନୋଟି ଶାସ୍ତ୍ର।
ଦୁର୍ଲଭ।
ଗୋଟେ ଶ୍ଲୋକ ଅନ୍ୟାପଦୀର ସାର ସଂଗ୍ରହ।
କଣ ସେ ଶ୍ଲୋକ?
କୁହନ୍ତୁ।
କହିଲେ ବେଦେଷୁ ପୁରୁଷ ସୂକ୍ତଃ ପୁରାଣେଷୁ ଚ ବୈଷ୍ଣବ ଭାରତେ ଭଗବତ ଗୀତା ତ୍ରୟୀ ତ୍ରୈଲୋକ୍ୟ ଦୁର୍ଲଭ। ତ୍ରୟୀ
ତ୍ରୟୀ।
ତ୍ରୟୀ।
ଏଇ ତିନିଟା
ହଁ ହଁ ହଁ।
ତିନିଟା।
ତ୍ରିଲୋକେ ଦୁର୍ଲଭ,
କଣ ସେ ତିନୋଟି?
ତ୍ରିଲୋକରେ।
ସ୍ୱର୍ଗ ଲୋକରେ ଦୁର୍ଲଭ, ମର୍ତ୍ତ୍ୟ ଲୋକରେ ଦୁର୍ଲଭ, ପାତାଳ ଲୋକରେ ବି ଦୁର୍ଲଭ।
ହଁ। ଦୁର୍ଲଭ।
ପାତାଳରେ ଦୁର୍ଲଭ।
ନାଗ, ନର, ନାକ ଏ ତିନି ଭୁବନର ଦୁର୍ଲଭ ଶାସ୍ତ୍ର ହେଲା ତିନି।
ଏକ, ଦୁଇ, ତିନି। ତିନି।
କଣ ତିନିଟା?
କଣ?
କଣ?
ବେଦେଶୁ ପୁରୁଷ ସୂକ୍ତ।
ପୁରୁଷ ସୂକ୍ତ।
ପୁରୁଷ ସୂକ୍ତ।
ମୂଳରୁ ବେଦ ଥିଲେ ତିନି,
ତିନି।
ତିନି।
ଋଗ୍ବେଦ, ସାମବେଦ, ଯଜୁର୍ବେଦ।
ଏକ, ଦୁଇ, ତିନି।
ପରେ ଋଷି ଅଥର୍ବା ନୂଆ ବେଦଟିଏ ପ୍ରଣୟନ କଲେ, ତାଙ୍କର
ହଉ ହଉ।
ନୂଆ ନୂଆ ବେଦ।
ନାଁ ଅନୁସାରେ ହେଲା ଅଥର୍ବ ବେଦ।
ଅଥର୍ବ।
ବେଦ ହେଲେ ଚାରି।
ଚାରି।
କେହି କେହି କହିଲେ ଶିଶୁ ବେଦକୁ ନେଇକିରି ବେଦ 5, କେହି କେହି କହିଲେ ଗାନ୍ଧର୍ବ ବେଦକୁ ନେଇକି ବେଦ 6,
ପାଞ୍ଚ। ଛଅ।
ଛଅ।
କେହି କେହି କହିଲେ ଧନୁର୍ବେଦକୁ ନେଇକି ବେଦ 7।
ଭଲ ବେଦ ତ
ସାତ।
କିଏ ବିଭିନ୍ନ ଭାବରେ ମୂଳ ତିନି।
ମିଲେଇଲେ ଆଉ। ହଁ ହଁ। ହଁ।
ଏ ବେଦ ମାନଙ୍କ ଭିତରେ ପୁରୁଷ ସୂକ୍ତ ମନ୍ତ୍ର ଦେବଲୋକରେ ଦୁର୍ଲଭ, ନରଲୋକରେ ଦୁର୍ଲଭ, ନାଗଲୋକରେ ବି ଦୁର୍ଲଭ।
ହଉ ହଉ ହଉ। ଦୁର୍ଲଭ। ସତେ।
ହଁ,
ପୁରାଣେଷୁ ଚ ବୈଷ୍ଣବ।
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 ଏ ଜାଗାରେ 63 ବର୍ଷ ହେଲାଣି ପାଲା, 63 ଦୁଗୁଣେ 126 ପାଲାକାର।
ହଁ ହଁ। ହଁ, ପାଲା ଗାଇଛନ୍ତି।
ଅବଶ୍ୟ 2ଥର 3ଥର 5 ଥର କି ଆସିଥିବେ ଯେଉଁମାନେ ପ୍ରିୟତା ହାସଲ କରିଛନ୍ତି।
ହଁ।
ଏକାଧିକ ଆସିଛନ୍ତି।
ତଥାପି ଆମେ ଏତିକି ପାଲା ଶୁଣିଛେ।
ହଁ।
ବାସ୍ତବରେ ତିନି ଚାରିଟା ପୁରାଣ କାହାଣୀ, ଆଉ ବେଶୀ ଶୁଣିନି।
ହଉ ହଉ। ନା।
ଏଇ ଯୋଉ ଅଷ୍ଟାଦଶ ପୁରାଣ, 18ଟା ପୁରାଣ ଭଗବାନ ବ୍ୟାସଙ୍କର ଲେଖା।
ହଉ ହଉ।
କେବଳ ସେ ନାଁକୁ କାନରେ ଶୁଣିଲେ ମଣିଷର ଜନ୍ମ ସାର୍ଥକ ହେଇଯିବ।
କେତେଟା ପୁରାଣ? ହଁ। ସତେ।
ଆମେ ତ ପାଲାକାର ପୁରାଣକୁ ନେଇ ବେପାର କରୁଛୁ।
ହଁ।
ଖୁବ ହେଲେ ମୋ ଦେଖିବାରେ ମୁଁ 10ଟି ପୁରାଣ ଦେଖିଛି କି ପଢିଛି, 18 ପର୍ଯ୍ୟନ୍ତ ହେଇନି।
ସତେ। ନା।
ଆପଣମାନେ ଯୋଉମାନେ ଅଷ୍ଟାଦଶ ପୁରାଣ ଅନ୍ତତଃ ପାଖରେ ରଖିଛନ୍ତି କି ଦେଖିଛନ୍ତି, ଆପଣଙ୍କ ପାଦ ତଳେ ମୁଣ୍ଡ ପ୍ରଣାମ ଦେବା କଥା, କାରଣ ଆପଣମାନେ ହେଲେ ଭାଗ୍ୟବାନ।
ହଉ। ହଁ।
ସ୍ୱୟଂ ଭଗବାନ ବ୍ୟାସଙ୍କ ରଚିତ 18 ପୁରାଣ ଖାଲି ଶୁଣି ଦିଅନ୍ତୁ ନାଁ ଗୁଡାକ କଣ।
ବେଶ। କଣ? ହଁ, କଣ?
କହିଲେ ମଦୟଂ ଭଦୟଂ ଚୈବ ବ୍ରତ୍ରଂ ଚତୁସ୍ତୟ ଅନାପଦ ଲିଙ୍ଗ କୁସ୍କାଣି ପୁରାଣାନି ପୃଥକ ପୃଥକ। 18ଟା ଯାକ ପୁରାଣ ପଢିବା ପାଇଁ କି ବୁଝିବା ଗୁଲିବାର, ପଢିବା ପାଇଁ କି ଆମ ଆୟୁଷ ଅଣ୍ଟିବନି।
ହଉ। ବାহ। ସତେ।
ଏତିକି ପୁରାଣ ଭଗବାନ ବ୍ୟାସ ରଚନା କଲେ।
ହଁ।
ସେ 18ଟା ଯାକ ପୁରାଣର ନାଁ ଗୁଡାକ ଯଦି ଶବ୍ଦ ଗୁଡାକ କାନରେ ବାଜିଗଲା, ଆମ ଜନ୍ମ ଦିବ୍ୟ ସଂକୁଳ ହେଇଯିବ।
ହଉ ହଉ। ବାଜିଲା।
ବସନ୍ତ ମଦୟଂ ଶ୍ଲୋକାକାର କହିଲେ ମ ଅକ୍ଷରକୁ ମୂଳରେ ରଖି ଯୋଡ଼ିଏ ପୁରାଣ ରଚନା କଲେ ବ୍ୟାସ।
ଆଜ୍ଞା। ମହୋଦୟ। କଣ କଣ?
ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ।
1, 2।
ଭଦୟଂ, ଭକୁ ମୂଳରେ ରଖି ଯୋଡ଼ିଏ ପୁରାଣ ରଚନା କଲେ।
ଭଦୟ। କଣ କଣ?
ଭବିଷ୍ୟ ପୁରାଣ, ଭାଗବତ ପୁରାଣ।
3, 4।
ବ୍ରତ୍ରୟ, ବରେ ର ଫଳା ବ୍ର, ତିନିଟା ପୁରାଣ ରଚନା କଲେ।
ବ୍ର। ହଁ ହଁ। କଣ କଣ?
ବ୍ରହ୍ମ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ବ୍ରହ୍ମାଣ୍ଡ ପୁରାଣ।
5, 6, 7।
ବ ଚତୁସ୍ତୟ, ମୂଳରେ ବ ଅକ୍ଷର ରଖି ଚାରିଟା ପୁରାଣ ରଚନା କଲେ।
ହଁ। କଣ?
ବାୟୁ ପୁରାଣ, ବରାହ ପୁରାଣ, ବିଷ୍ଣୁ ପୁରାଣ, ବାମନ ପୁରାଣ।
8, 9, 10, 11।
ତାପରେ ଅନାପଦ ଲିଙ୍ଗ କୁସ୍କାଣି ଅକ୍ଷରରେ ଗୋଟିଏ ପୁରାଣ ରଚନା କଲେ, ଅଗ୍ନି ପୁରାଣ।
କଣ ସେ? 12,
ନାଁରେ ହେଲା ନାରଦ ପୁରାଣ, ପଦରେ ହେଲେ ପଦ୍ମ ପୁରାଣ, ଲିରେ ଲିଙ୍ଗ ପୁରାଣ, ଗରେ ଗରୁଡ଼ ପୁରାଣ, କୁରେ କୂର୍ମ ପୁରାଣ, ସ୍କରେ ହେଲେ ସ୍କନ୍ଦ ପୁରାଣ।
13, 14, 15, 16, 17।
18ଟା ପୁରାଣ ରଚନା କଲେ ଭଗବାନ ବ୍ୟାସ।
ହଉ।
ଅଚତୁର୍ବଦନ ବ୍ରହ୍ମା ଦ୍ୱିବାହୁରେ ପରେ ହରି ଅଫାଲ ଲୋଚନ ଶମ୍ଭ ଇଏ ଭଗବାନ ବାଦରାୟଣ। ଆରମ୍ଭରୁ କ୍ଷମା ମାଗୁଛି। ଭଗବାନ ବ୍ୟାସ ତ୍ରିତତ୍ତ୍ୱଧାରୀ ବୋଲି ସମସ୍ତେ କହନ୍ତି।
କହନ୍ତି।
ଆଜି ସେଇ ଠାକୁରମାନଙ୍କ ପାଇଁ କି ଇଏ କେତୋଟି ମୁଁ ଅସାର କଥା କହିବି, ଅପମାନଜନକ କଥା।
ହଉ। ହଁ, ହଉ ହଉ। ହଁ।
ମୋ ମା ମାନେ, ଭଉଣୀ ମାନେ, ଆପଣମାନେ ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମହୋଦୟ, ଦୟାକରି ଟିକେ ସୁସ୍ଥ ମନରେ ଶୁଣିବେ।
ହଉ ହଉ। ହଉ।
ଇଏ ଯୌକ୍ତିକ କଥା ହଉଛି, ତାତ୍ତ୍ୱିକ କଥା ହଉଛି, ଭାକ୍ତିକ କଥା ହଉଛି ନା ମର୍ମାନ୍ତିକ କଥା ହଉଛି?
ହଁ। ହଉଛି କଥା ହଉଛି।
ଅବଶ୍ୟ ଶବ୍ଦ ଗୁଡାକର ତାତ୍ପର୍ଯ୍ୟ ଭାବଗର୍ଭକ ନହେଲେ ମନକୁ ଛୁଇଁବ ନାହିଁ।
ନା।
ବେଳେ ବେଳେ କଥାଟା ସୁଅରେ ଭାସି ଯାଉଛି, ଗୁଡେ କଥା କହିଲା ବେଳକୁ ଗୋଳମାଳ ହେଇଯାଉଛି।
ହଁ। ହଁ।
ବସନ୍ତ, ଇଏ 18ଟା ଯାକ ପୁରାଣ ଭିତରେ ଗୋଟିଏ ପୁରାଣ ହେଲେ ତିନି ଲୋକରେ ଦୁର୍ଲଭ।
ଆଜ୍ଞା। ହଉ ହଉ। ଗୋଟିଏ ପୁରାଣ।
ପୁରାଣେଷୁ ଚ ବୈଷ୍ଣବ।
ବୈଷ୍ଣବ।
ବିଷ୍ଣୁ ପୁରାଣ ଆପଣମାନେ ଯୋଉମାନେ ପଢିଛନ୍ତି, ଦେବଦାନବ ମାନବ ତିନି ଲୋକରେ ଆପଣ ଦୁର୍ଲଭ।
ହଁ। ବେଶ।
ଠାକୁର ମଧ୍ୟ ଆପଣଙ୍କୁ ଦର୍ଶନ କରିବା ପାଇଁ ଖୁସି ହେବେ,
ଦର୍ଶନ ଦେବେ।
ଠାକୁର ଦର୍ଶନ
ଯୋଉମାନେ ବିଷ୍ଣୁ ପୁରାଣକୁ ଠିକ ଭାବରେ ଅଧ୍ୟୟନ କରିଛନ୍ତି।
ହଁ।
କରିଛନ୍ତି।
ତିନି ଲୋକରେ ଦୁର୍ଲଭ।
ହଉ ହଉ ହଉ।
ତାପରେ କହିଲେ ଭାରତେ ଭଗବତ ଗୀତା ଅନ୍ୟ ପଦର ସାରସ୍ୱତ ଶ୍ଲୋକ।
ହଁ।
ସବୁ ପୁରାଣରୁ ସାର ଗୋଟେ ମହାକାବ୍ୟ ରଚନା କଲେ ଭଗବାନ ବ୍ୟାସ, ଯାହା ନାଁ ଦେଲେ ଜୟ, ଧର୍ମର ଜୟ, ପାପର କ୍ଷୟ।
ହଁ। କଣ? ଜୟ। ଜୟ।
ସେଇ ଜୟ କାବ୍ୟ ପାଇଁ କି ସ୍ତୁତିରେ ରଚନା କଲେ ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀର୍ବ୍ୟାସଂ ତତୋ ଜୟಂ ଉଦୀରୟେ।
ହଉ। ହଁ।
ସବୁ ପୁରାଣର ସାରକୁ ନେଇ ମଣିଷମାନଙ୍କୁ ମଣିଷ ପଣିଆ ଶିଖେଇବା ପାଇଁ ରାଜନୀତି, ଅର୍ଥନୀତି, ସମାଜନୀତି, କୂଟନୀତି ସବୁ କିଛିକୁ ସମାହାର କରି ଶ୍ରେଷ୍ଠ କାବ୍ୟ ରଚନା କଲେ ଜୟ କାବ୍ୟ।
ହଁ। ହଉ ହଉ ହଉ। ହଁ ହଁ। ହଉ। କରି।
ଜୟ କାବ୍ୟ
ଜୟ।
ବେଦବର ବ୍ରହ୍ମାଙ୍କ ପାଖରେ ଯେତେବେଳେ ପହଞ୍ଚାଇ ଦେଲେ,
ହଁ,
ପହଞ୍ଚେଇଲେ।
ସବୁ ପୁରାଣ ଶାସ୍ତ୍ର ବେଦ ବେଦାଙ୍ଗ ଉପନିଷଦକୁ ନିକିତିର ଗୋଟାଏ ପଟେ ରଖି ଇଏ ଜୟ କାବ୍ୟ ଯୋଉ ଗୋଟେ ସାର କାବ୍ୟ ହେଲା, ତାକୁ ନିକିତିର ଅନ୍ୟ ପଲାରେ ରଖିଲେ।
ରଖିଲେ। ହଁ ହଁ।
ଆଚ୍ଛା ଆଚ୍ଛା।
ଭାରତ ମହାନୀତି ମହାଭାରତ ତେନ ନିଗଦ୍ୟତେ।
ଇତି। ବାସ୍।
ନିକିତି ତଉଲ ସାନ ବଡ଼କୁ
ବଡ଼କୁ ନିକିତି ତଉଲ
କିଛି ତ ସାନ ବଡ଼କୁ
ଭାରି ହୁଏ ଯେହୁ ରହେ।
ତଳକୁ ଭାରି ହୁଏ ଯେଉଁ।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ପ୍ରତ୍ୟୁତ୍ପନ୍ନମତି ଇଏ ହେଲା ଗୋହା ଦୁଇ ଧାଡ଼ି କବିତା।
ବେଶ। ହଉ।
ବଡ଼ ଦାଣ୍ଡରେ ରାଜାଙ୍କୁ ଉତ୍ତର ଦେବା ଛଳରେ ନିକିତିର ତଉଲ, ଯିଏ ଓଜନିଆ ସିଏ ତଳକୁ ଗଳି ପଡ଼େ।
ହଁ। ହଉ ହଉ ହଉ। ହଁ। ହଉ।
ଭାରତ ମହାନୀତି,
ଇତି।
ହଁ,
ସବୁ ବେଦ ବେଦାଙ୍ଗ ଉପନିଷଦ ପୁରାଣ ଉପପୁରାଣ ମହାପୁରାଣ ଅତି ପୁରାଣ ନିକିତିର ଗୋଟାଏ ପଟେ, ଇଏ ଜୟ କାବ୍ୟକୁ ରଖିଦେଲେ ଗୋଟାଏ ପଟେ।
ହଉ ହଉ। ରହିଲା।
ଗୋଟାଏ ପଟେ
ଜୟ କାବ୍ୟର ପଲାଟା ପରା ତଳକୁ ଝୁଙ୍କି ପଡ଼ିଲା, ଓଜନରେ ଗରୁଆ ହେଲା,
ହେଲା।
ଗରୁଆ ହେଲା, ହେଇଗଲା।
ମହାନ ହେଇଗଲା। ତା ନାଁଟାକୁ ବ୍ରହ୍ମା କହିଲେ ଜୟ କାବ୍ୟ ରଖିଲେ ଠିକ ହଉନି, ସେ ନାଁଟାକୁ ହେ ବ୍ୟାସଦେବ ତମେ ରଖିଦିଅ ମହାଭାରତ।
ଜୟ।
ରହ ଏ ମହାଭାରତ
ଏ ମହାଭାରତ
ସୁଧା
ସୁଚରିତ, ସୁଧା ସୁଚରିତ, ଶ୍ରବଣେ ନାଶେ ଦୁରିତ, ଶ୍ରବଣେ ନାଶେ ଦୁରିତ, ଶ୍ରବଣେ ନାଶେ ଦୁରିତ, ଭଲାରେ ଭଲାରେ, ଶ୍ରବଣେ ନାଶେ ଦୁରିତ।
ଗୁପ୍ତ ବାସନ୍ତ
ଗୁପ୍ତ ବାସନ୍ତ ଆସନ୍ତେ ଅଜାତ, ଆସନ୍ତେ ଅଜାତ।
ଏହି କାମ
କାମ କମନ ପୁରତ, କାମ କମନ ପୁରତ, କାମ କମନ ପୁରତ, ଭଲାରେ ଭଲାରେ।
ଯୋଉ ଅମୃତ ଚରିତକୁ ଶ୍ରବଣ କଲେ ପ୍ରତ୍ୟେକ ମଣିଷର ଅନ୍ତରରୁ ଦୂରିତ ବା ପାପ ଗୁଡାକ ଘୁଞ୍ଚିଯାଏ।
ହଁ,
ଘୁଞ୍ଚି ଯାଏ।
ଯାଏ।
ସେ ହେଲା ସବୁ ଯାକ ଶାସ୍ତ୍ରର ସାର ଅଂଶ ମହାଭାରତ।
ହଁ ହଁ।
ମହାଭାରତ ଭିତରେ
ହଉ।
ହଁ,
ଦେବଲୋକ, ନାଗଲୋକ, ନରଲୋକରେ ଦୁର୍ଲଭ କିଏ ନା ଭାରତେ ଭଗବତ
କିଏ?
ଗୀତା।
ଗୀତା। ଯୋଉ ଗୀତା ଠାକୁରଙ୍କ ମୁଖ ନିଃସୃତ ବୋଲି ଦେବତା ମାନେ ଅନବରତ ମନ୍ତ୍ର ରୂପେ ତାକୁ ଗ୍ରହଣ କରିକି ପାବିତ ହେଇଥାନ୍ତି।
ହଁ। ହଉ ହଉ। ବେଶ।
ସେଇ ଗୀତା 18ଟା ପର୍ବ ଭିତରେ ହେଲା ଶ୍ରେଷ୍ଠ।
ହଉ। ଶ୍ରେଷ୍ଠ।
ଭୀଷ୍ମ ପର୍ବ ଓରଫ ଶାନ୍ତି ପର୍ବର 18ଟା ଅଧ୍ୟାୟ।
ହଉ। ହଁ। ବେଶ।
ବସନ୍ତ ସେଇ ଗୀତାର ବୈଶମ୍ପାୟନ କୃତ ଶ୍ଲୋକଟେ ଆରମ୍ଭରେ ପଢିଛି ଆଜିର ଷଷ୍ଠ ଯାମିନୀର ପହିଲି ପାକୁଡ଼ା ପାଲା।
ଆଜ୍ଞା। ହଉ ହଉ। ହଁ।
ଭଲ
କଣ?
କହିଲା ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହାବତୀଶ୍ଚ କୃପେଣ ବହନି କର୍ଣ୍ଣେନ ବେଳା କୁଳା ଅଶ୍ୱତ୍ଥାମା ଘୋର ମକରା ଦୁର୍ଯ୍ୟୋଧନା ବର୍ତ୍ତିନୀ ସୋତୀର୍ଣ୍ଣା ଖଳୁ ପାଣ୍ଡବୈରଣ ନଦୀ କୈବର୍ତ୍ତକ କେଶବ। ଗୋଟାଏ ଯୁଦ୍ଧର ନଈ,
ଗୋଟାଏ ଯୁଦ୍ଧର ନଈ,
ନଈ।
ରଣ ନଦୀ।
ବେଶ।
ରଣ ନଦୀ,
ବସନ୍ତ ଯୋଉ ନଈଟା କୁରୁକ୍ଷେତ୍ର ଧର୍ମକ୍ଷେତ୍ରରେ ବହୁଥିଲା,
ଆଜ୍ଞା। ହଉ ହଉ ହଉ।
ଧୀରେ ଧୀରେ ଥୟ
ଆପଣମାନେ ଭାବିବେ ବୋଧେ ରକ୍ତ ନଦୀ।
ହଁ।
ନା।
ନା, କୁରୁକ୍ଷେତ୍ର ହଉଛି ହାଲୁରି ନା।
ବେଶ।
ହଁ,
ଆମେ ପଛର ଐତିହାସିକ ମାନଙ୍କ କଥାକୁ ନେଇ ହରିୟାଣାର ଗୋଟେ ଅଞ୍ଚଳକୁ ନିର୍ଣ୍ଣୟ କରିଛି ଏଇଟା କୁରୁକ୍ଷେତ୍ର।
ନେଇ। ହଁ।
କୁରୁକ୍ଷେତ୍ର
ନା ନା ନା, ସିଏ ହଉଛି ଧର୍ମ ଆଉ କର୍ମର ସମାହାର କ୍ଷେତ୍ର।
ଆଉ
କର୍ମକ୍ଷେତ୍ର
କ୍ଷେତ୍ର।
ଇଏ ହରିୟାଣାର ସେ ଯୋଉ କ୍ଷେତ୍ରଟା ନିର୍ଣ୍ଣୟ ହେଇଛି ଏବେ, ତାହା କଣ ବାସ୍ତବରେ ଧର୍ମ ଆଉ କର୍ମର ସମାହାର?
ହଁ, ହଉ। ନୁହଁ।
ନା।
ପ୍ରଥମ ଶ୍ଲୋକ ଗୀତାରେ କଣ କହିଲେ?
କଣ?
କଣ କହିଲେ?
ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବ ମାମକ ପାଣ୍ଡବ ଚୈବ କିମ କୁର୍ବତ ସଞ୍ଜୟ। ସେଇ ଧର୍ମ ଓ କର୍ମର ସମାହାର ଭୂଇଁ।
ଭୂମି।
ଭୂମି ଧୀରେ ଧୀରେ।
ଆପଣମାନେ ଯେତେ ଜ୍ଞାନୀ ଗୁଣୀ ବିବେକୀ ଅଛନ୍ତି,
ହଉ ହଉ ହଉ।
ହଁ ହଁ
ସତ କଥା ମନେ ପକାନ୍ତୁ। ଏଇ ଯୋଉ କ୍ଷେତ୍ର ନା କୁରୁକ୍ଷେତ୍ର ପରେ ହେଲା,
ହଁ ହଁ।
ହଁ।
ବାସ୍ତବରେ ଏ କ୍ଷେତ୍ରର ନାଁ ସ୍ୟମନ୍ତ ପଞ୍ଚକ।
କଣ?
ସମନ୍ତ ପଞ୍ଚକ।
କୃଷ୍ଣ ସିଂହ ମହାଭାରତ ଯଦି ଆପଣମାନେ ଅଧ୍ୟୟନ କରିଥିବେ, ଏ ଅସଲ ବ୍ୟାସକୃତ ସଂସ୍କୃତ ମହାଭାରତର ପେଞ୍ଚ ଗୁଡାକ ତାରି ଭିତରେ ବର୍ଣ୍ଣନା କରାହେଇଛି।
ହଉ ହଉ ହଉ। ହଁ। ହଉ ହଉ।
ହଁ ହଁ।
କରାଯାଇଛି।
ସେଇ ପୁରୁଣା ମାଟିରେ ନୂଆ ରଙ୍ଗର କଥା।
ଆଜ୍ଞା। ଆଚ୍ଛା।
ସେ ଯୋଉ ସ୍ୟମନ୍ତ ପଞ୍ଚକ କ୍ଷେତ୍ର, ତା କଡ଼ରେ ଗୋଟାଏ ନଦୀ ବହି ଯାଉଥିଲା ରେ, ଅନ୍ତଃ ଫାଲ୍ଗୁ ନଦୀ।
ହଁ ହଁ ହଁ। ଫାଲ୍ଗୁ ନଦୀ।
ରହ, ସେ ନଈଟାର ନାଁ ଆପଣମାନେ ହୁଏତ ଜାଣିଛନ୍ତି, ଯୋଉମାନେ ମହାଭାରତ ପ୍ରେମୀ।
ଆଜ୍ଞା। ଆଜ୍ଞା।
ହଉ।
ଯୋଉ କଥାକୁ ଶୁଣିଲେ ଦୂରିତ ବିନାଶ ହୁଏ, ଅମୃତ ପରି ଲାଗେ, ସେ ନଈଟାର ନାଁ ହେଲା ଦୃଶ୍ୟବତୀ।
ହଁ ହଁ।
ଦୃଷଦ୍ବତୀ।
ଦୃଶ୍ୟବତୀ।
ହଁ।
ସମନ୍ତ ପଞ୍ଚକ କ୍ଷେତ୍ର, ଦୃଷଦବତୀ ନଈ, ଗୋଟେ ଯୁଦ୍ଧର ନଈ, ତାରି କଡ଼ରେ ଯୁଦ୍ଧ ହେଲା।
କ୍ଷେତ୍ର। ନଈ।
ଜ୍ଞାତି କୁଟୁମ୍ବ ପରସ୍ପରକୁ ଚିହ୍ନି ନ ପାରି
ହଉ ହଉ।
ଓହୋ।
ହଣାକଟା ହେଲେ,
ହେଇଗଲି।
ହଣା କଟା।
ରକ୍ତସ୍ନାତ ହେଲେ।
ହଁ।
ବସନ୍ତ, ସେ ଯୋଉ ନଦୀ, ଯୁଦ୍ଧ ନଦୀ, ତାର ତ ଯୋଡ଼ାଏ କୂଳ।
ଆଜ୍ଞା। ହଁ। ଯୋଡ଼ିଏ କୂଳ।
ବୈଶମ୍ପାୟନ ବ୍ୟାସଦେବଙ୍କର ପଟ୍ଟ ଶିଷ୍ୟ କହିଲେ, ସେ ଯୋଉ ରଣ ନଈଟା ହେଲା ସ୍ୟମନ୍ତ ପଞ୍ଚକରେ, ତା ଯୋଡ଼ାଏ କୂଳ କିଏ?
ହଉ ହଉ। ହଁ। ପଞ୍ଚକରେ। କିଏ?
ନା ଭୀଷ୍ମ ଦ୍ରୋଣ ତଟା।
ତଟା।
ମୁଁ ଆଜ୍ଞା ଷଷ୍ଠ ଯାମିନୀ ପହିଲି ପାଖୁଡ଼ା ପାଲା।
ହଉ।
ମୋ ପ୍ରତିପକ୍ଷ ଗାୟକ ବନ୍ଧୁ ଗୃହାଚାର୍ଯ୍ୟ ଜଣେ ହେଲେ ବ୍ୟାକରଣ ତତ୍ତ୍ୱବେତ୍ତା ପଣ୍ଡିତ ବିଦ୍ୱାନ।
ହଁ।
ଅବଶ୍ୟ ମୁଁ କ୍ଲାସିକାଲ ଟିଚର କଥା କହିଲି ବୋଲି ମତେ ଅବିଗୁଣ କହିକି କେତେ କଥା କହିଲେ।
ଆଲୋ ବୋପା, ଯୋଉ ଅଭିମାନ ବନ୍ଧୁ କାଟିଦେବେ
ଆଉ
ହଉ ହଉ, ବନ୍ଧୁ କାଟିଦେବେ।
କହୁଛନ୍ତି।
ବନ୍ଧୁତା କଣ କଟିଯାଏ? ବସନ୍ତ ପବିତ୍ର,
ଆଜ୍ଞା।
ଆଜ୍ଞା।
ଶୁଣୁ, ଏଇଟା ସେଲ୍ଫ ଫୁଲଫିଲ୍ଡ ଲାଙ୍ଗୁଏଜ,
ହଁ।
ହସ୍।
ଦେବଭାଷା ସଂସ୍କୃତ।
ଆଉ
ହଁ।
ଏଇଟା ଜଡ଼ ନୁହେଁ, ମୃତ ନୁହେଁ,
ନା।
ନା।
ଇଏ ହେଲା ପରିପୂର୍ଣ୍ଣ ଭାଷା।
ସତେ।
ହଁ ହଁ।
ପୃଥିବୀର ଅନେକ ଭାଷାରେ ସେ ଗର୍ଭଧାରିଣୀ ମା।
ମା।
ସେ କହୁଛନ୍ତି
କଣ କହୁଛନ୍ତି?
କଣ?
ଭୀଷ୍ମ ଦ୍ରୋଣ ତଟା, ଗୋଟାଏ କୂଳରେ ଭୀଷ୍ମ, ଆଉ ଗୋଟାଏ କୂଳରେ ଦ୍ରୋଣ।
ତଟା। ଅନ୍ୟ କୂଳରେ ଦ୍ରୋଣ।
ଇଏ ତଟ ବା କୂଳ ଅକାରାନ୍ତ ଶବ୍ଦ।
ହଁ। ହଉ।
ଯୋଡ଼ାଏ କୂଳ ହେଲେ ଦୁଇ ବଚନ ହେଇଥାନ୍ତା ତଟଉ,
ହେଲେ ତଟ, ହଁ।
ତଟୁ।
ବାଳକ ବାଳକୌ ବାଳକା।
ବାଳକା।
କିନ୍ତୁ ବୈଶମ୍ପାୟନ ଲେଖିଲେ ଭୀଷ୍ମ ଦ୍ରୋଣ ତଟା।
ଟା।
ତଟା।
ଜିଜ୍ଞାସାଟା ଏଇ ଜାଗାରେ, ଦି ଜଣ ଲୋକ
ସତେ। ହଁ
ହଁ ହଁ।
ଦି ଜଣ ଯାକ ହେଲେ ଗୋଟିଏ ପକ୍ଷର।
ଗୋଟିଏ ପଟର।
କୌରବ ପକ୍ଷରେ ଭୀଷ୍ମ ଅଛନ୍ତି,
ହଁ ହଁ।
ହସ୍।
କୌରବ ପକ୍ଷରେ ବି ଦ୍ରୋଣ ଅଛନ୍ତି।
ଦ୍ରୋଣ ଅଛନ୍ତି।
ଇଏ ତ ପାଣ୍ଡବ କୌରବଙ୍କର ଲଢେଇ ଧର୍ମ ଆଉ କର୍ମକ୍ଷେତ୍ର କୁରୁକ୍ଷେତ୍ରରେ ସମତ ପଞ୍ଚକରେ।
କୁରୁକ୍ଷେତ୍ର। ହଁ
ଏପଟୁ ଜଣକୁ ସେପଟୁ ଜଣକୁ ଦିଟା କୂଳ କରିଥିଲେ କଣ ଭୁଲ ହେଇଥାନ୍ତା?
ହଁ ହଁ। ନା, ବହୁ ଖୁସାମତ ପରେ ସେ ରାଜି ହେଲେନି।
ରହ, ସେ ଯୋଉ ଯୋଡ଼ାଏ କୂଳ,
ହଁ।
ହଁ।
ଇଏ ମହାଭାରତର ପରା ମଣିଷ ଶିଖିବାର କୂଳରେ ପ୍ରତ୍ୟେକ ମଣିଷ ଶରୀରରେ ପଞ୍ଚ ନଦୀ
ଯେଉଁ ପଞ୍ଚ ନଦୀ
ପ୍ରବାହିତ ହୋଇ ପରା ମିଶନ୍ତି ବାରିଧି। ସଂସାରରେ ଯେତେ ନଦ ନଦୀ,
ଅଛି।
ହଁ।
ଭାଗବତ କହିଲେ ପ୍ରବାହେ ମିଶନ୍ତି ବାରିଧି, ଲବଣ ଜଳେ ସେ ମିଶନ୍ତି, ସୋ ଜାତି ଗୁଣ ବିସ୍ମରନ୍ତି।
ବାରିଧି।
ବାহ।
ମୁଁ ସେ ତତ୍ତ୍ୱକୁ ଯାଉନି, ଗପୁଥିଲେ ପୁଣି ପଳେଇବା, ଗୋଟେ କାହାଣୀ କହିବାକୁ ପଡିବ। ବସନ୍ତ, ଏ ଯୋଉ ପ୍ରତ୍ୟେକ ମଣିଷର ଜୀବନ ନଈ,
ଆଜ୍ଞା। ହଉ ହଉ ହଉ।
ନଈ।
ପାଞ୍ଚଟା ଜୀବନ ନଈ ରଣ ନଦୀ ଅଛି।
ପାଞ୍ଚଟା।
ଗୋଟାଏ ବ୍ୟକ୍ତିଗତ ଜୀବନ ନଈ, ଗୋଟାଏ ଦାମ୍ପତ୍ୟ ଜୀବନ ନଈ,
ଏକ,
ନଈ।
ଦୁଇ,
ଗୋଟାଏ ପାରିବାରିକ ଜୀବନ ନଈ, ଗୋଟିଏ ସାମାଜିକ ବା ରାଷ୍ଟ୍ରୀୟ ଜୀବନ ନଈ, ଆଉ ଗୋଟିଏ ଆଧ୍ୟାତ୍ମିକ ଜୀବନ ନଈ।
ତିନି, ଚାରି। ଜୀବନ ନଈ। ପାଞ୍ଚ।
ଇଏ ଜୀବନ ନଈରେ ସମସ୍ତଙ୍କର ଯୋଡ଼ାଏ କୂଳ।
ହଁ ହଁ। ଯୋଡ଼ାଇ କୂଳ।
ଗୋଟାଏ କୂଳରେ ଭୀଷ୍ମ, ଆଉ ଗୋଟାଏ କୂଳରେ ଦ୍ରୋଣ।
ଆଉ ଗୋଟେ ଦ୍ରୋଣ।
ଦ୍ରୋଣ।
ଭୀଷ୍ମ ବା ଦ୍ରୋଣ ଇଏ କୁରୁକ୍ଷେତ୍ରର ପିତାମହ ଥିଲେ କି ଦ୍ରୋଣାଚାର୍ଯ୍ୟ ଗୁରୁ ଥିଲେ, ତାକୁ ଭୁଲି ଯାଆନ୍ତୁ।
ହଁ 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 ହଁ। ହଉ।
ଗୋଟାଏ ପଟେ ପିତୃକୂଳ ଆଉ ଗୋଟାଏ ପଟେ ଗୁରୁକୂଳ ରହିଲେ। ଜୀବନ ନଈର ଦିଟା କୂଳ, ଗୋଟିଏ ପିତୃକୂଳ, ଗୋଟାଏ ଗୁରୁକୂଳ।
ଦୁଇ କୂଳ, ଗୁରୁକୂଳ।
ଯୋଉ ଅଲକ୍ଷଣା, ଯୋଉ ଅଲକ୍ଷଣୀ ଯେତେ ଜନ୍ମ ନେଇଥିଲେ, ଯେତେ ଜନ୍ମ ନେଇଛନ୍ତି, ଯେତେ ଜନ୍ମ ଆଗକୁ ହେବେ, ସେ ଅଲକ୍ଷଣ ବା ଅଲକ୍ଷଣୀ ଯଦି ଏ ଯୋଡ଼ାଏ କୂଳକୁ ଲଙ୍ଘନ କଲେ ଚାରି ପାଞ୍ଜିରୁ ଯିବେ, ନର୍କରେ ପଡ଼ିବେ।
ହଉ ହଉ। ହଁ, ଥିଲେ, ହଁ, ହେବେ। ହଉ ହଉ। କଲେ,
ପଡ଼ିବେ।
ଇଏ ହେଲା ଭାରତୀୟ ଜୀବନ ଦର୍ଶନର ମୂଳଦୁଆ।
ହଁ,
ପିତୃକୂଳକୁ ଯିଏ ମାନି ଚଳିଲେ, ଗୁରୁକୂଳକୁ ଯିଏ ମାନି ଚଳିଲେ, ଗୋଟା ପଣେ ଭଲ ମଣିଷ ସେ ହୋଇଲେ।
ବେଶ, ଚଳିଲେ।
ସେ ହୋଇଲେ,
କେଶବ କଂସାରୀ ଉଦ୍ଧାର ତାକୁ କରିବେ।
ସେ କରି।
ହେଲେ ଏ କଳି କାଳରେ କାହିଁକି ଆମେ ନର୍କରେ ଛଟପଟ ହେଲେ?
କାହିଁକି?
ଇଏ ମଣିଷ ଆଉ ଗୁରୁକୂଳକୁ ମାନୁନାହାନ୍ତି କି ପିତୃକୂଳକୁ ମାନୁନାହାନ୍ତି।
ନାଇଁ ନାଇଁ ନାଇଁ।
ଗୋଟାଏ ପଦ ମାଳିକା ଅଚ୍ୟୁତ ଦାସ ନେମାଳ ମଠ ମହନ୍ତ କହିଲେ, ଗୁରୁ ଗୁରୁ ଜନ କଳି କାଳେ
କଣ ଲେଖିଲେ?
ନ ମାନିବେ ଗୁରୁ ଗୁରୁ ଜନ କଳି କାଳେ ନ ମାନିବେ,
ଗୁରୁ ଗୁରୁ ଜନ କଳି
କାଳେ ନ ମାନିବେ, ଗୁରୁ ଗୁରୁ ଜନ କଳି କାଳେ ନ ମାନିବେ।
ଇଏ ଗୃହସ୍ଥକୁ
ଭାଇ ଯାଏ ବାଦେ ଖଟାଇବେ, ଗେଲ ଧରବେ, ଗେଲ ଧରବେ।
ଇଏ ଗୁପ୍ତ ପର ପୁରୁଷର ଯୋଉଠି ରହିଯିବ ମହାଭାରତ କଥା ଆପଣମାନେ ଜାଣିଛନ୍ତି।
ହଉ।
ସେ ପୁରୁଣା କଥାରୁ କେତୋଟି ଜୀବନ ଦର୍ଶନ କଥା ଶିଖିବାର କଥା, ଜାଣିବାର କଥା।
ହଁ, ହଉ ଆଜ୍ଞା।
ବସନ୍ତ, ଗୁରୁଜନକୁ ଆଉ କେହି ଖାତିରି କରୁନାହାନ୍ତି।
ନା।
ପିତୃକୂଳକୁ ବାପ ମା ତ ଆଜିକାଲି ଛାତିରେ ଯନ୍ତ୍ରଣା ପାଇଲେଣି।
ସତେ?
କାରଣ ନା ଆମ ଅଜାଣତରେ ବାପ ଖାଇଥିଲେ ତାଳ, ପୁଅକୁ ପଡ଼ିଲା କାଳ।
କଣ ହଁ ହଁ ହଁ। କାଳ।
କାଳ।
ଦ୍ୱାପର ଯୁଗରେ ତାଳ ଖାଇଲେ ସେମାନେ, କଳିକାଳର ମଣିଷଙ୍କ ଉପରେ ଚଡ଼କ ପଡ଼ିଲା,
ହଁ,
ଆଜ୍ଞା।
କାଳ ପଡ଼ିଲା।
ହଉ ହଉ।
ଆମ ପରିବାରରେ ଆମ ଅଜାଣତରେ ସବୁ ବର୍ଣ୍ଣଶଙ୍କର ସୃଷ୍ଟି ହେଇଗଲେ।
ହଁ, ବର୍ଣ୍ଣ ଶଙ୍କର କିଏ?
ବର୍ଣ୍ଣଶଙ୍କର କିଏ? ଯିଏ ଗୁରୁ ଗୁରୁଜନକୁ ଅସ୍ୱୀକାର କରନ୍ତି, ପିତୃକୃଷ୍ଟି କି ମାତୃକୃଷ୍ଟି କି ପଦାଘାତ କରନ୍ତି, ଏପରିକି ବାପ ମାଙ୍କୁ ହାତ ଗୋଡ଼ ଉଠେଇ ବାଡ଼େଇବାର ନଜିର ଏବଂ ଭିନ୍ନ କରିଦେଇକି ଖୋଇବାର ନଜିର କଳିକାଳରେ ଅଛି।
ହଁ, କରେ ଅନେକ। ହଁ, ହଉ।
ଆମରି ରକ୍ତ ଧାରାର, ଆମରି ରେତ ଧାରାର ମଣିଷ ଆମକୁ ଚିହ୍ନି ନ ପାରିକି ଏତେ ଯନ୍ତ୍ରଣା କାହିଁକି ଦେଲେ?
ହଁ, ମଣିଷ। ସତେ।
ଆମ ଅଜାଣତରେ ଆମ ଏ କୃଷ୍ଟିରେ ପରା ବଣଶଙ୍କର ତ ପଶିଗଲେ।
ଗଲେ।
ରହ, ଧନୁଟାକୁ ଫୋପାଡ଼ି ଦେଲା ଅର୍ଜୁନ।
ହଁ,
କହିଲା, କୋଉ ହିସାବରେ ଏମାନଙ୍କୁ ମାରିବି?
କୋଉ ହିସାବରେ?
ଯଦି ମାରି ପକେଇବି ତାହେଲେ ପ୍ରଦ୍ୟୁଷନ୍ତି କୂଳ ସ୍ତ୍ରୀଆ।
ହଁ ହଁ, ହଉ
ଗୀତାରେ କହିଲେ ସଦ୍ୟ ବିଧବା ନାରୀ ଗୁଡାକ ବାଧ୍ୟ ହେଇକି ତାଙ୍କ ଯୌବନ କ୍ଲିଷ୍ଟ ଭାବରେ ଦୋଷଯୁକ୍ତା ହେବେ।
ହଉ, ହେବେ।
ସ୍ତ୍ରୀ ସୁଦୁଷ୍ଟା ସୁବାଶ୍ରେୟ।
ହଁ,
ଗୀତାରେ ଦର୍ଶନ ଅର୍ଜୁନ କହୁଛନ୍ତି କୃଷ୍ଣକୁ, ସ୍ତ୍ରୀ ଲୋକମାନଙ୍କର ଚରିତ୍ର ଯେତେବେଳେ ଦୁଷ୍ଟ ହେଇଗଲା, ଖରାପ ହେଇଯିବ, ଜାୟତେ ବର୍ଣ୍ଣଶଙ୍କର, ଘରେ ଘରେ ବର୍ଣ୍ଣଶଙ୍କର ଜନ୍ମ ନେବେ।
ହଉ ହଉ, ହେଲା, ହବ। ହଁ, ଘରେ ଘରେ।
ତେଣୁ ମା ମାନଙ୍କର ଚରିତ୍ର ଉପରେ ଗୋଟେ ପରିବାର, ଗୋଟେ ବୁନିୟାଦି, ଗୋଟେ ବଂଶ, ଗୋଟେ ଦେଶ, ଗୋଟେ ଜାତିର ଚରିତ୍ର ନିର୍ଭର କରେ।
ହଉ ହଉ। ହଁ, ସତେ।
ତେଣୁ ମା ମାନଙ୍କ ପାଇଁ ବୋହୂଟିଏ ଆଣିବା ପାଇଁ ସବୁ ଯାକ କ୍ଲିଷ୍ଟତା ଭିତରକୁ ଗୁରୁ ଗୁରୁଜନ ମାନେ ଯାଇକି ନଖରୁ ଶିଖାଯାଇ ଦେଖନ୍ତି।
ହଉ। ହଁ, ଦେଖ ଦିଅ।
କିନ୍ତୁ ଆମ ଅଜାଣତରେ ଏଇ କାମ ହେଇଗଲା।
ହଁ,
ବିଚାର କରୁଛନ୍ତି ସରଶଯ୍ୟାରେ ପଡ଼ି ପିତାମହ ଭୀଷ୍ମ, ଶ୍ରୁତି କର୍ତ୍ତା ଯେବେ ସତ୍ୟ।
ହଉ ହଉ।
ଆରେ ସୃଷ୍ଟି କର୍ତ୍ତା ଯେବେ ସତ୍ୟ, ସତ୍ୟ ଆଦି ଜନକ୍ଷେତ୍ର ହେ, ସୃଷ୍ଟି କର୍ତ୍ତା ଯେବେ ସତ୍ୟ, ଆରେ ସୃଷ୍ଟି କର୍ତ୍ତା ଯେବେ ସତ୍ୟ, ସତ୍ୟ ଆଦି ଜନକ୍ଷେତ୍ର ହେ, ସତ୍ୟ ଯେବେ କଥା ବାୟୁ ଆବର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।